ଅବନ୍ତୀଙ୍କୁ ସମର୍ଥନ କରିବାକୁ ରାଜେନ୍ଦ୍ରଙ୍କ ଉପରେ ଥିଲା ପ୍ରବଳ ଚାପ। ମାନିନଥିଲେ ଫେରି ପାରିନଥାନ୍ତେ ଭଦ୍ରକ, ବାଟ ମଝିରେ ମାରି ଦିଆଯାଇଥାନ୍ତା। ଧାମନଗର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ସମର୍ଥକଙ୍କ ବିସ୍ଫୋରକ ବୟାନକୁ ନେଇ ହଇଚଇ, ଅଭିଯୋଗକୁ ବିଜେଡିର ଖଣ୍ଡନ। ଅର୍ଚ୍ଚନା ନାଗଫାଶକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀ ବିଧାୟକଙ୍କ ବ୍ୟଭିଚାରକୁ ଘଣ୍ଟ ଗୋଡ଼ାଇବା ଅଭିଯୋଗରେ ସିପି ଅଫିସ ଆଗରେ ବିଜେପିର ହଲ୍ଲାବୋଲ, ଅହୋରାତ୍ର ସତ୍ୟାଗ୍ରହ। ସେପଟେ ଝାରପଡ଼ା ଜେଲ୍ରେ ନାଗ ଦମ୍ପତିଙ୍କୁ 15 ମିନିଟ୍ ଭେଟ ଅନୁମତି। ଭୁଲ କଲେ ଅଫିସର, ହେଲେ ତଣ୍ଡ ଗଣିବେ ସରକାର। ଏଲ୍ଆଣ୍ଡଟି କମ୍ପାନୀ ସହ 18 ବର୍ଷ ତଳର ମାମଲା କୋର୍ଟରେ ହାରିବା ପରେ 100 କୋଟି ପଇଠ ପାଇଁ ସରକାରଙ୍କ ନିଷ୍ପତ୍ତିରେ ବର୍ଷିଲା ବିଜେପି। ତାରା କହିଲେ, ଏଥିରେ ବି ହୋଇଛି ବଡ଼ ଧରଣର ଡିଲ୍। 75,000 ଯୁବାଙ୍କୁ ଆପଏଣ୍ଟମେଣ୍ଟ ଲେଟର, 10 ଲକ୍ଷଙ୍କୁ ଖୁବ୍ ଶୀଘ୍ର ମିଳିବ ସରକାରୀ ଚାକିରି। ଧନତେରସରେ ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କଟକ, ଭୁବନେଶ୍ୱର ସମେତ ଦେଶର 50 ସହରରେ ନିଯୁକ୍ତିପତ୍ର ବଣ୍ଟନ। ମାଳତୀପାଟପୁର ନିକଟରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଲା ତିନିଟି ବଗି। ଟ୍ରେନ୍ ଖାଲି ଥିବାରୁ କେହି ହୋଇନାହାନ୍ତି ମୃତାହତ। ହାୱଡ଼ା ଅଭିମୁଖେ ଯାତ୍ରାରେ ଡେରି ହେବାରୁ ଯାତ୍ରୀଙ୍କ ମଧ୍ୟରେ ଉତ୍ତେଜନା। ଦିନକ ପରେ ଆଲୋକର ପର୍ବ ଦୀପାବଳି। ମନକିଣା ଆଲୋକମାଳାରେ ଝଲସୁଛି ପୁଣ୍ୟଭୂମି ଅଯୋଧ୍ୟା। ରଙ୍ଗାରଙ୍ଗ ଲେଜର ଶୋରେ ଝଲସୁଛି ରାମମନ୍ଦିର ପରିସର। ଆସନ୍ତାକାଲି 18 ଲକ୍ଷ ଦୀପ ଜଳାଯିବା ନେଇ ରହିଛି କାର୍ଯ୍ୟକ୍ରମ। ଧନତେରସ ଅବସରରେ ସୁନା କିଣିବାକୁ ଗହଣା ଦୋକାନମାନଙ୍କରେ ଭିଡ଼। ଜୁଏଲାରୀ ବ୍ୟବସାୟୀ ବି ଗ୍ରାହକଙ୍କୁ ଦେଉଛନ୍ତି ଭଳି କି ଭଳି ଆକର୍ଷଣୀୟ ଅଫର। ଧନତେରସରେ ସୁନାରୂପା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଉଥିବାର ରହିଛି ବିଶ୍ୱାସ। ଏବଂ ଟି20 କ୍ରିକେଟ ବିଶ୍ୱକପ୍ ସୁପର 12 ଆରମ୍ଭରୁ ବଡ଼ ବିପର୍ଯ୍ୟୟ। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆକୁ 89 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ମେଲବର୍ଣ୍ଣରେ କାଲି ଭାରତ ପାକ୍ ମ୍ୟାଚ୍ ଉପରେ ନଜର।